ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। କଟକ ପୁରୋହିତପୁରରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
କଟକ ଜିଲ୍ଲା ଅଗ୍ରହାଟ ପଞ୍ଚାୟତର ପୁରୋହିତପୁର ଗାଁରେ ଗତ 17 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ ଘର ଉପରେ ଯାଇଥିବା ଲାଇନ୍ ତାର ପବନରେ ବାଡ଼େଇ ହୋଇ ତିନୋଟି ପରିବାରର 5 ବଖରା ଚାଳଘର ସହ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ସମସ୍ତ ଖାଦ୍ୟଶସ୍ୟ, ଆସବାବପତ୍ର, ଟଙ୍କା, ସୁନା ଆଦି 5ଟି ସାଇକେଲ ପୋଡ଼ିଯାଇଥିବା ବେଳେ ସରକାରଙ୍କ ତରଫରୁ ବିପନ୍ନଙ୍କୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ। ସ୍ଥାନୀୟ ସରପଞ୍ଚ ଏହି ଘଟଣାର 9 ଦିନ ପରେ ବିଡିଓଙ୍କୁ ଖବର ଦେଇଥିବାର କହିଛନ୍ତି। ନିର୍ବାଚନ ସମୟରେ ଏହି ଘଟଣା ଘଟିଥିବାରୁ ବହୁ ରାଜନେତା ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାର ଆଶା ନିରାଶ ହୋଇଯାଇଛି। କାରଣ ନେତାମାନେ ନିଜ ପାଇଁ ଭୋଟ ଯୋଗାଡ଼ିବାରେ ବ୍ୟସ୍ତ। ଧୁ ଧୁ ଗ୍ରୀଷ୍ମ ତାତିରେ ବିପନ୍ନ ପରିବାରଙ୍କ ପାଇଁ ସ୍କୁଲ ବାରଣ୍ଡା ଏବଂ ଗଛ ମୂଳ ହିଁ ଠିକଣା ପାଲଟିଛି। ଗତକାଲି ଇମ୍ଫା ପକ୍ଷରୁ ବିପନ୍ନ ପରିବାରକୁ ଜରିପାଲ, ବାସନକୁସନ ଏବଂ କିଛି ସହାୟତା ରାଶି ପ୍ରଦାନ କରାଯାଇଛି।
କିଛି ନାହିଁ ସାର୍, ଛୁଆଙ୍କ ପାଇଁ ପାଣି ଦେବାକୁ ଗୋଟେ ଗିଲାସ ବି ନାହିଁ। କେମିତି ରହିବୁ ଛୁଆଙ୍କୁ ନେଇକିନା?
କେତେ ଦିନ ହେଲା ନିଆଁ ଲାଗିଲାଣି?
17 ତାରିଖ।
କିଏ ପ୍ରଶାସନିକ ସ୍ତରରେ କିଏ ଆସିଛନ୍ତି? କିଏ
କିଛି ନାହିଁ ସାର୍।
କିଛି ଦେଇନାହାନ୍ତି କି?
କିଛି ନାହିଁ। ବନ୍ଧୁବାନ୍ଧବ ଯାହା ସାହାଯ୍ୟ କରିଛନ୍ତି, ଆପଣ ଆଜି ଆସିଛନ୍ତି। ପିଲାମାନଙ୍କୁ କେମିତି ରଖିବି? ମୁଣ୍ଡ ଗେଞ୍ଜିବାକୁ ବି ଜାଗା ନାହିଁ।
ଏକଥା ସରପଞ୍ଚ କିଏ, ତହସିଲଦାର କିଏ ଆସିନାହାନ୍ତି?
ଥରେ ଯେଉଁଦିନ ଘର ପଡ଼ିଥିଲା, ସେଇଦିନ ସରପଞ୍ଚ ଆସିଥିଲେ।
ତାପରେ ଆଉ କିଏ ଦେଖାନା?
ତାପରେ ଆଉ କେହି ଆସିନାହାନ୍ତି।
ଆଜ୍ଞା, ଇଲେକ୍ଟ୍ରିକ୍ ତାର ଘର ଉପରେ ଯାଇଛି। ତେଣୁ ସେ ପବନରେ ବାଡ଼େଇ ହେଇକି ନିଆଁ ଗଦା ହେଇପଡ଼ିଲା। ଗଦା ହେଇପଡ଼ିଲା, ନିଆଁ ଘରଟା ମୋର 3 ବଖରା ସମ୍ପୂର୍ଣ୍ଣ ଜଳିଗଲା। କିଛି କଡ଼ାକଡ଼ି କରିନାହାନ୍ତି ମୋ ପିଲାମାନେ। ମୁଁ ନଥିଲି ଘରେ, କାମକୁ ଯାଇଥିଲି।
କେତେ ଦିନ ହେଲାଣି?
17 ତାରିଖ ସନ୍ଧ୍ୟାରେ।
ସରକାର ସହାୟତା କିଛି ମିଳିଛି?
କିଛି ମିଳିନି।
ଆଜି କିଏ ଆସିଥିଲେ?
ଆଜି ଆମର ଇମ୍ଫାରୁ ଆସିକିରି ଏସବୁ ସାମାନ ଦେଇଛନ୍ତି।
Bureau report, Odisha mobile TV.
ବୋଲଗଡ଼ରେ ବସ୍ ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା, 8 ଆହତ।
57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ଛକ ନିକଟରେ ଘରୋଇ ବସ୍ ଓ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ ଓ ଟ୍ରାକ୍ଟରର ଡ୍ରାଇଭର ଗୁରୁତର ହେବା ସହ ବସ୍ରେ ଥିବା 8ରୁ ଅଧିକ ଯାତ୍ରୀ ଆହତ ହୋଇ ବୋଲଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଘରୋଇ ବସ୍ଟି ନୟାଗଡ଼ରୁ କଟକ ଅଭିମୁଖେ ଯାଉଥିବା ବେଳେ ବୋଲଗଡ଼ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଖବର ପାଇ ବୋଲଗଡ଼ ଅଗ୍ନିଶମ ବିଭାଗ ଦୁର୍ଘଟଣାସ୍ଥଳରୁ ଆହତ ଲୋକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବୋଲଗଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲା। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହେଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମାହାଙ୍ଗା ବ୍ଲକ ଅଞ୍ଚଳରେ ରହୁଥିବା 180 ମତଦାନ କେନ୍ଦ୍ରରେ ଗତକାଲି ସକାଳୁ ଆରମ୍ଭ ହୋଇଥିଲା ଭୋଟଦାନ ପ୍ରକ୍ରିୟା। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ଅନ୍ୟ 10 ଜଣ ପ୍ରତିଦ୍ୱନ୍ଦ୍ୱିତାରେ ରହିଥିଲେ। ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳୁଥିଲା। ତିନି ଦଳର ପ୍ରାର୍ଥୀ ପ୍ରତାପ ଜେନା, ଶାରଦା ପ୍ରଧାନ ଓ ଦେବେନ୍ଦ୍ର ସାହୁ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ମାହାଙ୍ଗାର ଅଧିକାଂଶ ବୁଥରେ ମତଦାନ ଆରମ୍ଭରୁ ଇଭିଏମ୍ ମେସିନ୍ରେ ତ୍ରୁଟି ଦେଖାଦେଇଥିବାରୁ ଭୋଟିଂ ପ୍ରକ୍ରିୟା ବିଳମ୍ବିତ ହୋଇଥିବାର ଅଭିଯୋଗ ହୋଇଥିଲା। ଜଳସରପୁର ପଞ୍ଚାୟତ ଅଳିଯୋଡ଼ା ବୁଥରେ ଦିନ 11ଟା ସୁଦ୍ଧା ଆରମ୍ଭ ହୋଇପାରିନଥିଲା। ଇଭିଏମ୍ ମେସିନ୍ ଖରାପ ଯୋଗୁଁ ବାସୁଦେବପୁର, ମାହାଙ୍ଗା, କଲ୍ୟାଣପୁର, କୋଠପଦା, ହଂସଦିଆ ଭଳି ବହୁ ବୁଥରେ ସମସ୍ୟା ଦେଖାଦେଇଛି। ଏହି ମତଦାନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ଦେଖିବାକୁ ମିଳିଥିଲା। ନୂଆ ଭୋଟରଙ୍କ ଭିତରେ ମତଦାନକୁ ନେଇ ଉତ୍ସାହ ଦେଖାଦେଇଛି। ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପ୍ରତି ସ୍ୱତଃ ସମର୍ଥନ ଥିବା ବିଭିନ୍ନ ବୁଥଗୁଡ଼ିକରେ ପରିଲକ୍ଷିତ ହେଉଥିଲା। ତେବେ ବିଜେଡି ଓ ବିଜେପି ଦୁଇ ଦଳର ପ୍ରାର୍ଥୀଙ୍କ ଭିତରେ ଲୋକସଭା, ବିଧାନସଭା ପାଇଁ ଲଢ଼େଇ ଜୋରଦାର ହେଉଥିବା ଶୁଣିବାକୁ ମିଳୁଛି। କେତେକ ସ୍ଥାନରେ ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ଦେଖାଦେଇଥିଲା।
ଆଉ ମୁଁ ଏମିତି କ୍ୟାଣ୍ଡିଡେଟ୍ କୁ ଭୋଟ ଦେବାକୁ ଚାହୁଁଛି ଯେ କି ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେବ। ସେ କେବଳ ବଡ଼ ଲୋକଙ୍କୁ ନୁହଁ, ଗରିବ ଲୋକଙ୍କୁ ମଧ୍ୟ ସେବା କରିବ। ସେହିପରି ପ୍ରାର୍ଥୀଙ୍କୁ ମୁଁ ଭୋଟ ଦେବାକୁ ଚାହୁଁଛି।
ଆମର ତିନିଟା ଭୋଟିଂ ହେଇସାରିଲାଣି। ତିନିଟା ଦେଲା ବେଳକୁ ଭିଭିପ୍ୟାଟ୍ ଏରର ଶୋ କରୁଛି। ଭିଭିପ୍ୟାଟ୍ ଚେଞ୍ଜ ହେବ। ଆମେ ଅଲରେଡ଼ି ଇନଫର୍ମ କରିଦେଇଛୁ ଆମ ସେକ୍ଟର ଅଫିସରକୁ, ସେ ଆସି ପହଞ୍ଚିଯିବେ।
ତା ସମୟ ବର୍ତ୍ତମାନ କେତେ ହେଲା?
ସମୟ ତ ବର୍ତ୍ତମାନ 9:25 ହେଲାଣି।
7ଟା ବେଳୁ ମତଦାନ ହେବା କଥା, 2.5 ଘଣ୍ଟା ବିଳମ୍ବ ହେଲାଣି, କିନ୍ତୁ ମତଦାନ ବାଧାପ୍ରାପ୍ତ ହେଇଛି।
ଆଜ୍ଞା।
ତେଣୁ ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ କରାଯିବ?
ମେସିନ୍ ଖରାପ ପାଇଁ ଆଜ୍ଞା ହେଇଛି, ପ୍ରୋବ୍ଲେମ୍ ହେଇଛି। ଆମେ ଜଲ୍ଦିରୁ ଜଲ୍ଦି।
ଏଠି କେତେ ନମ୍ବର ବୁଥ, କେତେ ଭୋଟଦାତା ଅଛନ୍ତି, ମତଦାତା?
ଏଠି 71 ଏଇଟା ବୁଥ୍ ନମ୍ବର ଆଲିଗଡ଼ା, 646 ଅଛନ୍ତି ଟୋଟାଲ୍ ଭୋଟର୍ସ।
ଆଉ ମୁଁ ଚାହୁଁଛି କି ଏମିତି କ୍ୟାଣ୍ଡିଡେଟ୍କୁ ଭୋଟ ଦିଏ ଯିଏକି ଆମ କଥା ସମସ୍ତଙ୍କ ବୁଝିବ। ଏମିତି ନୁହଁ ଯେ ଯିଏ ପାର୍ଟି ଜିତିବ ତାଙ୍କରି କେବଳ କରିବ, ସେମିତି ନୁହଁ। ଯିଏ ପୁରା ଡେଭଲପମେଣ୍ଟ କରିବ, ଆମ କଥା ବୁଝିବ ଆଉ ଭଲ ଲୋକକୁ ଦେବାକୁ ଚାହୁଁଛି। ଏମିତି କିଛି ନାହିଁ ଯେ ଆମେ ଦଳ ଦେଖିଦେବୁ। ଯିଏ ଭଲ ଅଛି ଆମେ ଜାଣିଛୁ, ସେଇଥିପାଇଁ ଆମେ ତାକୁ ଭୋଟ ଦେବୁ। ଆଉ
Bureau report, Odisha mobile TV.
କଟକର ବିଭିନ୍ନ ବୁଥରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା।
ମାହାଙ୍ଗା ବିଧାନସଭା ଆସନ ପାଇଁ ଗତକାଲି ଅନୁଷ୍ଠିତ ନିର୍ବାଚନରେ ବିଭିନ୍ନ ମତଦାନ କେନ୍ଦ୍ରରେ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ଉଭୟ ଶାସକ ବିଜେଡି ଓ ବିରୋଧୀ ବିଜେପି ବହୁ ବୁଥରେ ମାଡ଼ପିଟା ଲାଗିଥିବାର ଖବର ଆସୁଥିଲା।
ଚାହାପଡ଼ା ପଞ୍ଚାୟତ ବରଦିଆ ମତଦାନ କେନ୍ଦ୍ରରେ ଉଭୟ ଦଳ ମଧ୍ୟରେ ମାଡ଼ଗୋଳ ଲାଗିଥିବାରୁ ଭୋଟ ଦେବାକୁ ଯାଇଥିବା 3 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହରିଭକ୍ତପୁର ବୁଥରେ ବିଜେପି କର୍ମୀ ମାଡ଼ ଖାଇଥିବାରୁ ଥାନାରେ ରିପୋର୍ଟ ଦିଆଯାଇଛି। ଉଷୁମା ବୁଥରେ ମଧ୍ୟ ଗଣ୍ଡଗୋଳ ଦେଖାଯାଇଛି। ମଉଦା ବୁଥରେ ବିଜେଡି କର୍ମୀ ଟଙ୍କା ବାଣ୍ଟିବାରୁ ସେଠାରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ସେହିପରି ପଲ୍ଲୀସାହି ପଞ୍ଚାୟତରେ ମତଦାନ କେନ୍ଦ୍ରରେ ଦୁଇ ଦଳ ମୁହାଁମୁହିଁ ହେବାର ମଧ୍ୟ ଖବର ଆସିଥିଲା। ମାହାଙ୍ଗାର ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ଭିତରେ କଡ଼ା ମୁକାବିଲା ଯୋଗୁଁ ଭୋଟ ଫଳାଫଳକୁ ନେଇ ଆଶଙ୍କାରେ ଥିବା ଦଳୀୟ ସମର୍ଥକ ଏଭଳି ଘଟଣା ସୃଷ୍ଟି କରୁଥିବା କୁହାଯାଉଛି। ବହୁ ସ୍ଥାନରେ ଶାସକ ଦଳ ପଛରେ ପଡ଼ିଯାଇଥିବାରୁ ହିଂସାକାଣ୍ଡ ପାଇଁ ଅଣ୍ଟା ଭିଡ଼ିବା ଅଭିଯୋଗ ହେଉଛି। Bureau report, Odisha mobile TV.
ଝରିଗାଁରେ ବିପଦସଂକୁଳ ଅବସ୍ଥାରେ ପୋଲ ଖମ୍ବ, ଲୋକେ ଭୟଭୀତ।
ଝରିଗାଁ ତାଲିଆମ୍ବା ରମେଶ ପଟ୍ଟନାୟକଙ୍କ ଘର ପାଖରେ ଏଭଳି ଏକ ପୋଲ ଖମ୍ବ ରହିଛି, ଯାହା ଦୀର୍ଘଦିନ ତଳୁ ଜଙ୍କ ଖାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ବିପଦସଂକୁଳ ଅବସ୍ଥାରେ ଥିବାବେଳେ ଉକ୍ତ ସ୍ଥାନରେ ଛୋଟ ଛୋଟ ପିଲାମାନେ ଖେଳାବୁଲା କରିବା ସହ ଉକ୍ତ ରାସ୍ତା ଦେଇ ଲୋକମାନେ ପ୍ରାୟ ଯିବା ଆସିବା କରିଥାନ୍ତି। ଟିକେ ପବନ ହେଲେ ପୋଲ ଖମ୍ବଟି ପବନରେ ଦୋହଲୁଥିବା କାରଣରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। କହିବାକୁ ଗଲେ ପୋଲ ଖମ୍ବଟି ଉପରେ ଲାଗିଥିବା ତାର ଭରସାରେ ହିଁ ରହିଛି। ଏହି ପୋଲ ଖମ୍ବଟି କୌଣସି ପରିସ୍ଥିତିରେ ଢଳି ପଡ଼ିଲେ ଅନେକ ଧନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଏଭଳି ଅଘଟଣ ଘଟିବା ପୂର୍ବରୁ ଏଠାରେ ସିମେଣ୍ଟ ପୋଲ ଲଗାଯିବା ଲାଗି ସାହି ବାସିନ୍ଦା ଦାବି ଜଣାଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କନ୍ଧମାଳରେ ଦେଖିବାକୁ ମିଳିଛି ପାନୀୟ ଜଳର ସଙ୍କଟ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାଲାଗୁଡ଼ା ଗ୍ରାମ ପଞ୍ଚାୟତର ଲଦିମହା ଗ୍ରାମରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଗ୍ରାମରେ ରାସ୍ତା କିମ୍ବା ପାନୀୟ ଜଳର ବ୍ୟବସ୍ଥା ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ରାସ୍ତା ନଥିବାରୁ ବର୍ଷାଦିନେ ରୋଗୀ ଏବଂ ଗର୍ଭବତୀଙ୍କୁ ଖଟରେ କିଲୋମିଟର କିଲୋମିଟର ରାସ୍ତା ଖଟରେ ବୋହି ନେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେହିପରି ଜଙ୍ଗଲରେ ଥିବା ଏକ ଛୋଟ ଚୁଆର ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଡିଓ, ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ଗ୍ରାମବାସୀଙ୍କର ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଘଟଣା ସମ୍ପର୍କରେ କୈଳାସ ଚନ୍ଦ୍ର ମୁର୍ମୁ ମତାମତ ଗ୍ରହଣ କରାଯାଇଥିଲା। ଏହା ଅତ୍ୟନ୍ତ ଚିନ୍ତାଜନକ ଘଟଣା। ଏହି ସମସ୍ୟାକୁ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୋଟଗଡ଼ ବିଡିଓଙ୍କୁ ପ୍ରତିକ୍ରିୟା ଦେଇଛନ୍ତି। କନ୍ଧମାଳରୁ ଗଗନ କୁମାର ପ୍ରଧାନଙ୍କ ସହ କୋଟଗଡ଼ରୁ ସୁଶାନ୍ତ ପାଟମାଝୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ବିଞ୍ଝାରପୁରରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହେଲା ମତଦାନ।
ଗତକାଲି ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେଉଥିବା ବେଳେ ବିଞ୍ଝାରପୁରର ସମସ୍ତ ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଅନୁଷ୍ଠିତ ହୋଇଥିଲା। ସମସ୍ତ 237 ବୁଥ ମଧ୍ୟରୁ 35ଟି ଉତ୍ତେଜନା ପ୍ରବଣ ବୋଲି ଘୋଷଣା କରାଯାଇଥିଲା। ଅତି ଉତ୍ତେଜନା ପ୍ରବଣ ବୁଥଗୁଡ଼ିକୁ ଆଦର୍ଶ ମତଦାନ କେନ୍ଦ୍ର ଭାବେ ସୁସଜ୍ଜିତ କରାଯାଇ ଭୋଟରମାନଙ୍କୁ ଆକର୍ଷିତ କରାଯାଇଥିଲା।
କିନ୍ତୁ ତା ବାଦ ଯେଉଁଗୁଡ଼ା ଉତ୍ତେଜନା ପ୍ରବଣ, ସେଠି କନଷ୍ଟେବଳ ବା IPR ସବୁ ଦିଆଯାଇଛି ଏବଂ ନର୍ମାଲ ବୁଥ୍ ଯେଉଁଗୁଡ଼ା ସେଠି ଗ୍ରାମରକ୍ଷୀ କିମ୍ବା ହୋମଗାର୍ଡ଼ ଦିଆଯାଇଛି। କାରଣ ଯେତେ ପର୍ଯ୍ୟାପ୍ତ ଦେଲେ ମଧ୍ୟ ତା ବାଦ ବି ଆମେ ପ୍ରତ୍ୟେକ ଛକ ମାନଙ୍କରେ ସବୁ ଆମର ଫୋର୍ସ ସମସ୍ତେ ଅଛନ୍ତି, ଗାଡ଼ି ବି ଅଛି। ଯେକୌଣସି ଜାଗାରେ ଖବର ପାଇଲେ ଇମିଡ଼ିଏଟଲି ମାଡ଼ି ଯାଉଛନ୍ତି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।